ହାୟ ହାୟ।
ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ, ଓଡ଼ିଶାବାସୀ ସମସ୍ତେ। ଆପଣମାନଙ୍କ ପ୍ରିୟ ମୁଁ ଶରତ କୁମାର। ଆପଣମାନଙ୍କୁ ପୁଣି ଗୋଟେ ଭିଜୁଆଲ୍, ଏମିତି ଗୋଟେ ଭିଜୁଆଲ୍ ନେଇ ଆସିଛି ଯାହାକି ଦେହକୁ ନେବେନି। ଏ କମଳା ରସ କ'ଣ ଆପଣମାନେ ତ ନିଜେ ନେକ୍ସଟ ଭିଡ଼ିଓ ଦେଖିଥିବେ। ଆପଣମାନଙ୍କୁ ମୁଁ ଦେଖେଇଥିଲି କମଳା ରସ। ଏମିତିଆ କମଳା ନୁହେଁ, ସେ ମ୍ୟାଡ଼ାମ୍ ପୁରା ଚିପିକିରି ଦେଖେଇ ଦେଉଛନ୍ତି ଦିଆ ସାଇଡ଼୍, ମାନେ ଏ ସିଗ୍ନାଲ, ଏଇର ସିଗ୍ନାଲ ଆଉ କାହାର ନାହିଁ। ହଁ, ଆପଣମାନେ ଦେଖିଲେ ଜାଣିବେ ନା। ଆପଣମାନେ କାହିଁକି ଡେରି କରୁଛନ୍ତି? ଆପଣମାନେ ନିଶ୍ଚିନ୍ତ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବର କଲେ ସିନା ନେକ୍ସଟ ଭିଡ଼ିଓ ଦେଖିଥିଲେ ଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଟିକେ ଏତେ କଷ୍ଟ କରି ମୁଁ ଗୋଟେ ଭିଡ଼ିଓ କରୁଛି, ଆପଣମାନେ ତ ନିଶ୍ଚିନ୍ତ ସବସ୍କ୍ରାଇବର କରୁନାହାନ୍ତି, ଖାଲି ଅଣଦେଖା କରି ପଳେଇ ଯାଉଛନ୍ତି। ଆପଣମାନେ ମୋବାଇଲ ଟିପି ଦେଉଛନ୍ତି ଉପରୁ, କିନ୍ତୁ ଦେଖିପାରୁନାହାନ୍ତି ମୋ ଭିଡ଼ିଓ। ଆପଣମାନେ ଦେଖିଲେ ସିନା ଜାଣିବେ। ଆସନ୍ତୁ, 10 ଟଙ୍କିଆ ମ୍ୟାଡ଼ାମଙ୍କର ନିଆଳି ଛେନା ଦେଖନ୍ତୁ। ଦେଖ, ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଏ ମ୍ୟାଡ଼ାମ, ଆମ ଅଡ଼ିଏନ୍ସକୁ ଟିକେ ନରମ ଛେନାଟା ଦେଖେଇ ଦିଅ ଚିପିକିରି। ଦେଖ, ଏଇନା ଚିପିକି ଦେଖେଇ ଦିଅ। ଏତେବେଳେ ମଜା ଆସିଗଲା। ଓହୋ, ମ୍ୟାଡ଼ାମ ପୁରା ଚିପି ଚାପି ପୁରା ଦେଖେଇ ଦେଇଛନ୍ତି, ପୁରା ରସ ବହୁଛି ଛେନାରୁ। ଆଚ୍ଛା, 10 ଟଙ୍କିଆ ମ୍ୟାଡ଼ାମ, ସେ ଛେନାର ଆଉ କାମ ନାହିଁ। ଏ ଛେନାର ଆଗରୁ କେଉଁ ମହୁମାଛି କେହି ଭଁର ବସିକିରି ବାହାରି ଗଲେଣି। ତମ ମହୁମାଛି ଦେହର, ତମ ଛେନା ଦେହରେ ପୁରା ପୋକ ପଡ଼ି ଭଣ ଭଣ ହେଇସାରିଲେଣି। ହଁ, ଆପଣ ଛେନା ନାହାନ୍ତି। ଆପଣମାନେ ଗୋଟେ କାମ କରନ୍ତୁ, ଏ ନିଆଳି ଛେନାକୁ ଆଉ ଖାଇବା ପାଇଁ କେହି ପସନ୍ଦ କରୁନାହାନ୍ତି। ଆପଣ ଛେନା ଝିଲି ଦେଖନ୍ତୁ। ହଁ, ଆପଣ 10 ଟଙ୍କିଆ ମ୍ୟାଡ଼ାମର ହାତର ଷ୍ଟାଇଲଟା, ଇଶାରାଟା ଦେଖ, କେତେ ସୁନ୍ଦର ଭାବେ ସେ ଦେଖେଇ ଦେଉଛି ପୁରା ଚିପିକି ଆଲା କଷିକି। ଆଚ୍ଛା, ମ୍ୟାଡ଼ାମ କହୁଛନ୍ତି କଷିକିରି ଦେଖାଉଛି। ଏ ମ୍ୟାଡ଼ାମ ଭାଇ ଆଉ କିଛି ନୁହେଁ, ଏଇ ଥଣ୍ଡା ପାଗ, ଶୀତ ଦିନିକିଆ ପାଗରେ ଆକୁ ରସି ବାନ୍ଧି କଷିବା ଦରକାର। ଆପଣମାନଙ୍କ ମଧ୍ୟରୁ କିଏ କଷିବା ପାଇଁ ଅଛନ୍ତି କି ଲୋକ? ଯଦି ଅଛନ୍ତି, ଆପଣମାନେ ମୋ କମେଣ୍ଟକୁ ଟିକେ ଆସିକି କମେଣ୍ଟ କରି ଜଣାନ୍ତୁ। ଏ ମ୍ୟାଡ଼ାମର ପ୍ରବଳ ଶୀତ ଦିନିକିଆ ଏ ମ୍ୟାଡ଼ାମର ପ୍ରବଳ ଗଲୁ ହେଉଛି। ହଁ ଆଜ୍ଞା, ଆମେ କହୁନା, ଆପଣ ତ ଦେଖୁଥିଲେ କଷିକି ପୁରା କଷି କମଳା, ମାନେ ଇଏ ଆଉ ଇଏ ଛେନାର ଆଉ କାମ ନାହିଁ। ନିଆଳି ଛେନା ତ ଯେଉଁଭଳିଆ ରଖିଛି ଭାଇ, ତୁ କ'ଣ ନା ଚିପି ଚାପିକି ପୁରା ଇଏ ନିଆଳି ପୋକ ପୁରା ଭଣ ଭଣ ହେଇସାରିଲେ ଏ ଛେନାର। ହଁ, 10 ଟଙ୍କିଆ ମ୍ୟାଡ଼ାମ, ଆଗକୁ କ'ଣ ଅଛି ଟିକେ ଦେଖେଇଲେ ଆମ ଅଡ଼ିଏନ୍ସ ବାଳକୁ। ଅଡ଼ିଏନ୍ସ ଭାଇ ବହୁତ ଆପଣ ଯେ ଆପଣଙ୍କ ଛେନା ଦେଖିବା ପାଇଁ, ନିହାଳି ଛେନା ଦେଖିବା ପାଇଁ ବହୁତ ଉପଭୋଗ କଲେଣି। ହଉ ଅଡ଼ିଏନ୍ସ ଭାଇ, ଆପଣମାନେ ଆଉ ଥରେ ଦେଖନ୍ତୁ ସେ ନିଆଳି ଛେନା କ'ଣ କରୁଛନ୍ତି। ମରିଯାଏ ନା କାହିଁକି ଆଲୋ ଭାଉଜ, ଏ ଭାଉଜ, ତୁ କ'ଣ କଲୁ ଲୋ? ଭାଇମାନେ ଦେଖିଲେ ତ, ସେତେବେଳେ ନିଆଳି ଛେନା ଚିପି ଦେଲେ, ବର୍ତ୍ତମାନ ପୁରା ପେଟ ନାଇ କତିରୁ ପୁରା ହାତ ଚଢ଼ି କତିରୁ ହାତ ମାରି ଆଣି ପୁରା ନାଇ ପାଖକୁ ଯା। ହଁ, ଏ ମ୍ୟାଡ଼ାମର ପ୍ରବଳ କଷିଆ ସର୍ଟ ହେଲାଣି, ଜଣା ହେଲାଣି। ହଁ, ମ୍ୟାଡ଼ାମର କଷିବେ କଷି ପାଇନେ ହେଲା। ଆପଣମାନେ ସିନା ଚାହୁଁଛନ୍ତି, କିନ୍ତୁ ହଉ ମ୍ୟାଡ଼ାମ, 10 ଟଙ୍କିଆ ମ୍ୟାଡ଼ାମ, ଆପଣମାନଙ୍କ ଭିଡ଼ିଓ ନା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବ। ହଁ, ଆପଣ ଯେଉଁ କଷିକି ଦେଖାଉଛନ୍ତି ନା, ଉଫ୍, ବଢ଼ିଆ ହେଇଛି ଆପଣଙ୍କ ଜିନିଷ, ପୁରା ନିଆଳି ଛେନା। ଇଏ ଶୀତ ଦିନିକିଆ ନିଆଳି ଛେନା ଆମେ ଖାଇବାନି। ହଁ, ଗରମ ଗରମ ଖାଇଲେ ସିନା ସେ ଶୀତ ଦିନିକିଆ ପାଗଟା, ଯେଉଁ ଶୀତ ଦିନିକିଆ ଓଡ଼ିଶାର ଯେଉଁ ମୌସୁମୀଟା ହେଇଛି, କିନ୍ତୁ ସେ ପାଗଟାକୁ ଭାଇ ମାନିବାକୁ ପଡ଼ିବ। ବଢ଼ିଆ, ମୁଁ ସାଲଟ କରୁଛି ଏ ଭାଇ, ଏ ଭାଉଜକୁ ସାଲଟ। ହଁ ଭାଉଜ, ଆପଣମାନେ ଭିଡ଼ିଓ ଭବିଷ୍ୟତରେ ଆପଣମାନେ ଭିଡ଼ିଓ ଭାଇରାଲ ହେବ। ଆରେ ଶ୍ୱଶୁର ଝିଅ, 10 ଟଙ୍କିଆ ମ୍ୟାଡ଼ାମ, ତୁ ଯେ ସୋସିଆଲ ମିଡ଼ିଆରେ ନାଇ ପେଟ ଆଉ ଦୁଧ ଦେଖେଇକି ନାଚୁଛୁ, ତୋତେ ଟିକେ ଖରାପ ଲାଗୁନି ନା? ଛି ବାଳେଇ। ଆଉ ଯେ ଅଯାଯୁକ ପୁରୁଷ ଯେଉଁ ତୋତେ ବିବାହ ହୋଇଥିଲା, ସେ କ'ଣ ଦେଖିପାରୁନାହିଁ ନା ତୋ ବୋପା ମା ଦେଖିପାରୁନି? ହଁ ଭାଇ, ଆଜିକା ଡେଟ୍ରେ ମାନେ ସୋସିଆଲ ମିଡ଼ିଆରେ ଥାଇ ଥାଇ ନାଚିବା ଆମେ କ'ଣ କର। ଆଜିକା ଡେଟ୍ରେ କିଏ କାହା ସ୍ୱାମୀ, କାହା ସ୍ତ୍ରୀ ତ ବୁଝିପାରୁନାହାନ୍ତି। ଇଏ କାହା ସ୍ତ୍ରୀ ହେଇଥିବ ନା କ'ଣ ହେଇଥିବ? ଏ ତ ନିଆଳି ଛେନା ବିକିବାର, ଆଉ ଛେନାର ପଡ଼ା ପୋକ ଲାଗିଗଲାଣି, ଭଡ଼ ବଡ଼ ହେଇସାରିଲାଣି ସେ ବାଳୁ ବାଳୁ। ହଁ, ଆଉ ଛେନା ଆଉ ଖାଇବାନି। ହଉ ମ୍ୟାଡ଼ାମ, ଭଲ ହେଇଥିଲା, ଆଉ ଟିକେ ଆମ ଅଡ଼ିଏନ୍ସକୁ ଭଲ ଲାଗିଥିଲା। ତମେ ଆଉ ଟିକେ ମାନେ ଆଉ କ'ଣ କରିବା ପାଇଁ ଦେଖେଇବା ପାଇଁ ଚାହୁଁଛ? ଏ ମା ଭାଇମାନଙ୍କୁ ଦେଖ, ଅଡ଼ିଏନ୍ସ ଭାଇମାନେ ଦେଖନ୍ତୁ, ଦେହକୁ ନିଅନ୍ତୁନି ଏ ମ୍ୟାଡ଼ାମ।
ଆଚ୍ଛା ମ୍ୟାଡ଼ାମ୍, ବଢ଼ିଆ ଟେଷ୍ଟ ହେଇଛି, କିନ୍ତୁ ତମ ପଚାଳିଆ ଲାଗୁ ତମ ନିଆଳି ଛେନା ଯେଉଁ ପେଟ ଆଉ ନାଇ ଦେଖି ଆପଣମାନେ ଦେଖୁଛନ୍ତି, ହାତ ମାଇଲା ବେଳକୁ ଏ ମିଠା ଲାଗୁଥାନ୍ତା ହେଲା। ତାହେଲେ ଇଏ ନିଆଳି ଛେନାରେ ପୋକ ପଶି ଭଡ଼ ଭଡ଼ ହେଇଗଲାଣି, ଆଉ ଆକୁ ଦେଖିବାନି। ହଁ, ଦେଖିଲେ ନା ମ୍ୟାଡ଼ାମ୍ ଭାଇ, ଚିପିକିରି କୋଉ ଭଳିଆ ନିଆଳି ଛେନା ଏଇନା ଦେଖେଇ, ଏଇନା ଦେଖେଇ, ଏଇନା ଦେଖେଇ, ଏଇନା କହିବ ହୁଙ୍କୁଡ଼ି ମାଛ ହଗି ପକେଇଛି ଶଳା ଶାଳୀ ବେଛିଡ଼ି ମାଇକିନା ଶଳା। ତମେ ଏଇଭଳିଆ ଭିଡ଼ିଓ କରୁଛ, ତମ ସେଟା ଲାଜ ଲାଗୁନି? ହଉ ଭାଇ, ଇଏ ମ୍ୟାଡ଼ାମ୍ ଆଉ 10 ଟଙ୍କିଆ ମ୍ୟାଡ଼ାମ୍ କେମିତିଆ ଲାଇକ୍ ଗୋଟେ ସବସ୍କ୍ରାଇବ୍, ନିଶ୍ଚିନ୍ତ ଭିଡ଼ିଓ ଭାଇରାଲ୍ ହେବ ଆଜ୍ଞା। ଆପଣ ଆମ ଭଳିଆ ଗରିବ ଲୋକ ଭିଡ଼ିଓ କିଏ ବା ଦେଖିବ? ଅଣଦେଖା କରିକି ଆପଣମାନେ ତ ସବସ୍କ୍ରାଇବର କରୁନାହାନ୍ତି। ହଉ, ନ କରନ୍ତୁ, ହଉ ଯଦି ମନେ କରି କରୁଥିବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁଣି ପାଇବି ନା ମ୍ୟାଡ଼ାମ୍ ଆଣି ଦେଖେଇବି ନା। ହଉ, ଆପଣମାନେ ଏତିକିର ମୋ ଭିଡ଼ିଓ ଶେଷ ହେଲା। ଯଦି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେ ଏ ମ୍ୟାଡ଼ାମକୁ ରସି ବାନ୍ଧିକିରି କଷିବା ଦରକାର, କାହିଁକିନା ଏ ସେ ଶୀତ ଦିନିକିଆ, ଏ ଶୀତ ଦିନିକିଆ ମ୍ୟାଡ଼ାମର ଗରମ ମାନେ ଥଣ୍ଡା ହେବା କଥା, କିନ୍ତୁ ଗରମ ଏ ସମ୍ଭାଳି ପାରୁନାହାନ୍ତି। ସୋସିଆଲ ମିଡ଼ିଆରେ ଆଗରେ ପାଣି କାଢ଼ିବା ପାଇଁ ଆଙ୍କର ଇଚ୍ଛା ଅଛି। ହଁ ଆଜ୍ଞା, ରହୁଛି, ନମସ୍ତେ। ମୁଁ ଆପଣଙ୍କ ପ୍ରିୟ ଶରତ କୁମାର, ଜୟ ଜଗନ୍ନାଥ। ଆପଣମାନେ ମନେ କରି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଠିକ୍ ଦବେଇ ଦେବେ, ତାହେଲେ ନେକ୍ସଟ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର, ନମସ୍କାର, ନମସ୍କାର।